ହାଇ ଫ୍ରେଣ୍ଡସ୍, ମୁଁ କେଶିଗିରି ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଭେକେନ୍ସି ରହିଛି ଆମ ଓଡ଼ିଶା ଭିତରେ, ଯେଉଁଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ତ ଏ ଆପଣ ଦେଖିପାରୁଥିବେ, ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଭେକେନ୍ସି ରହୁଛି, ଯେଉଁଟାକି ତା'ର ୱେବସାଇଟ୍ ରହୁଛି nuapada.nic.in। ଏଥିରେ ଆପଣ ସର୍ଚ୍ଚ କରି ତା'ର ନୋଟିଫିକେସନ୍ଟିକୁ ପଢ଼ିପାରିବେ। ଏଠି ତଳକୁ ସ୍କ୍ରଲ୍ କଲେ ଏଠି ଆଡ଼ଭର୍ଟାଇଜମେଣ୍ଟଟି ଅଛି। ଯଦି କ'ଣ ରହିଛି ଭେକେନ୍ସି, କେତେ ଗୋଟି ଭେକେନ୍ସି ରହିଛି, କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଜାଣିବା। ତ ଏହାର ଅଫିସିଆଲ ନୋଟିଫିକେସନ୍ଟିକୁ ପଢ଼ିବା, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ। ତା ଆଗରୁ ଯଦି ମୋର ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଆପଣ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଏଥିରେ କ'ଣ ରହିଛି ତା'ର ଅଫିସିଆଲ ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ଏଠି ମୋଟରେ କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ରହିଛି, ଯେଉଁଟାକି ଗୋଟେ ବର୍ଷ ଏବଂ ଗୋଟେ ବର୍ଷ ପରେ ଆପଣଙ୍କର ତା'ର କଣ୍ଟ୍ରାକ୍ଚୁଆଲ ଟାଇମ୍ ବଢ଼ିପାରିବ ବା ରିନ୍ୟୁ ହୋଇପାରିବ। ଏବଂ ଏଠି ଲୋୟାର ଏଜ୍ ଲିମିଟ୍ ଦେଇଛି। ଆପଣ ଯେଉଁ ପୋଷ୍ଟ ପାଇଁ ବି ଆପ୍ଲାଏ କରିବେ, ମିନିମମ୍ ବୟସ 21 ବର୍ଷ ହେଇଥିବ। ତ ପୋଷ୍ଟ କ'ଣ କ'ଣ ରହିଛି ଏବଂ କେତେ ଗୋଟି ଭେକେନ୍ସି ଅଛି ଦେଖିବା। ତ ଫ୍ରେଣ୍ଡ, ଏଠି ପୋଷ୍ଟ ରହିଛି ଆପଣମାନଙ୍କ ପାଇଁ, ଯେଉଁଥିରେ ଡକ୍ଟର ଡିଷ୍ଟ NCD clinic NPCDCS ଦୁଇଟି ଭେକେନ୍ସି ରହିଛି। ତାପରେ MO MBBS DEIC ଗୋଟାଏ ଭେକେନ୍ସି ରହିଛି। ମେଡ଼ିକାଲ ଅଫିସର SNCU ପାଇଁ ତିନୋଟି ଭେକେନ୍ସି ରହିଛି। ପେଡ଼ିଆଟ୍ରିସିଆନ୍ ଆଣ୍ଡ DIC ଗୋଟାଏ ଭେକେନ୍ସି ରହିଛି। ମେଡ଼ିକାଲ ଅଫିସର DTC RNTCP ପାଇଁ ଗୋଟାଏ ଭେକେନ୍ସି ରହିଛି। ଆୟୁଷ MO MHT ଆୟୁର୍ବେଦିକ ପାଇଁ ଫିମେଲ୍ କ୍ୟାଣ୍ଡିଡେଟ୍ ST ପାଇଁ, ST category ପାଇଁ ଗୋଟାଏ ରହିଛି। ଅପ୍ଟୋମେଟ୍ରିଷ୍ଟ DIC ପାଇଁ ଗୋଟାଏ ଭେକେନ୍ସି। ଡେଣ୍ଟାଲ ଟେକ୍ନିସିଆନ୍ DEIC ପାଇଁ ଗୋଟାଏ ଭେକେନ୍ସି। ରିହେବିଲିଟେସନ୍ ୱାର୍କର NCD ପାଇଁ ଗୋଟାଏ ଭେକେନ୍ସି ଅଛି। କମ୍ୟୁନିଟି ନର୍ସ NMHP ପାଇଁ ଗୋଟାଏ ଭେକେନ୍ସି। କ୍ଲିନିକାଲ ଫିଜିଓଲୋଜିଷ୍ଟ NMHP ପାଇଁ ଗୋଟାଏ ଭେକେନ୍ସି ରହିଛି। ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଗୋଟାଏ ଭେକେନ୍ସି ରହିଛି। ଇମ୍ୟୁନାଇଜେସନ୍ କମ୍ପ୍ୟୁଟର ଆସିଷ୍ଟାଣ୍ଟ ପାଇଁ ଗୋଟାଏ। ନ୍ୟୁଟ୍ରିସନିଷ୍ଟ କମ୍ କାଉନସେଲର NRC ଗୋଟାଏ ଭେକେନ୍ସି। RMNCH FP counsellor ପାଇଁ ଗୋଟାଏ ଭେକେନ୍ସି ରହିଛି। ତ ମୋଟ ଉପରେ 18 ଗୋଟି ଭେକେନ୍ସି ଅଛି। ତ ଏଥିରେ ଆପଣ ତା'ର ଇନଷ୍ଟ୍ରକ୍ସନ୍ ଦେଇଛି, ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ ତା'ର ୱେବସାଇଟ୍ ଦେଇଛି, www.nuapada.nic.inରେ ଆପଣ ଭିଜିଟ୍ କରି ଭେକେନ୍ସି ଡିଟେଲ୍ ଜାଣିପାରିବେ ଏବଂ ଆପ୍ଲିକେସନ୍ ଫର୍ମଟି ସେଠୁ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି ଅଫିସିଆଲ୍ ୱେବସାଇଟ୍ ଏବଂ ନୋଟିଫିକେସନ୍ର ଲିଙ୍କ୍। ତ 18/11/2021 ସୁଦ୍ଧା ଆପଣଙ୍କୁ ରେଜିଷ୍ଟ୍ରେଟେଡ଼ ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବାକୁ ପଡ଼ିବ। ଆପଣଙ୍କର ସମସ୍ତ ସାର୍ଟିଫିକେଟ୍, ପୋଷ୍ଟ ଅନୁଯାୟୀ ସାର୍ଟିଫିକେଟ୍ ଏବଂ ଏଇ ନୋଟିଫିକେସନ୍ ତଳରେ ରହିଛି ଫର୍ମଟି ଫିଲ୍ଅପ୍ କରିବେ। ମୁଁ ଭିଡ଼ିଓ ଆଗକୁ କହିବି। ତ ଫ୍ରେଣ୍ଡସ୍, ଏଠି ପୋଷ୍ଟ ୱାଇଜ୍ ଆପଣଙ୍କର କେତୋଟି ଭେକେନ୍ସି ଏବଂ ଏଜ୍ ଲିମିଟ୍ ଏବଂ କ୍ୱାଲିଫିକେସନ୍ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ତ ଏଥିରେ ଦେଇଛି 1 ନମ୍ବର ହେଉଛି ଡକ୍ଟର ପାଇଁ ଡିଷ୍ଟ NCD clinic NPCDC ପାଇଁ ଦୁଇଟି ଭେକେନ୍ସି। ଆପାର ଏଜ୍ ଲିମିଟ୍ 65 ବର୍ଷ, 65 ବର୍ଷରୁ ଅଧିକା ହେଇନଥିବ। ପେ ସ୍କେଲ୍ 58,344 ଏବଂ ଏଥିରେ ଆପଣ MBBS degree କରିଥିବେ ତାହେଲେ ଆବେଦନ କରିପାରିବେ। ଏବଂ MO MBBS DEIC ମଧ୍ୟ ଗୋଟାଏ ଏବଂ ପେ ସ୍କେଲ୍ ସେମ୍ ରହିବ ଏବଂ କ୍ୱାଲିଫିକେସନ୍ MBBS। ତାପରେ ମେଡ଼ିକାଲ ଅଫିସର ଆପଣଙ୍କୁ ତିନୋଟି ଭେକେନ୍ସି, ତା ପାଇଁ ପେ ସ୍କେଲ୍ ସେମ୍ ରହିବ ଏବଂ qualification degree. Paediatrician at DEIC ପାଇଁ ଗୋଟାଏ ଭେକେନ୍ସି, ଯେଉଁଠି ଆପାର ଏଜ୍ ଲିମିଟ୍ ହେଉଛି 65 ବର୍ଷରୁ ଅଧିକ ହେଇଥିବ। ପେ ସ୍କେଲ୍ ଆପଣଙ୍କର 72,930 ରହିବ। ତାପରେ ଆପଣଙ୍କର କ୍ୱାଲିଫିକେସନ୍ ଏଥିରେ ମଧ୍ୟ MBBS ରହିବ, MCI, MD, children health, diploma in child health। ତାପରେ ନେକ୍ସଟ ରହିଛି ଆପଣମାନଙ୍କ ପାଇଁ ମେଡ଼ିକାଲ ଅଫିସର DTC RNTCP ଗୋଟାଏ ଭେକେନ୍ସି। ଆପାର ଏଜ୍ ଲିମିଟ୍ 65 ବର୍ଷ। ପେ ସ୍କେଲ୍ ଆପଣଙ୍କର ରହିବ 56,175। ଏଥିରେ ମଧ୍ୟ ଆପଣ MBBS degree କରିଥିବେ ତାହେଲେ ଆବେଦନ କରିପାରିବେ। ତାପରେ ନେକ୍ସଟ ରହିଛି ଆୟୁଷ MO MHT ଆୟୁର୍ବେଦିକ। ଏଥିପାଇଁ ଫିମେଲ୍ କ୍ୟାଣ୍ଡିଡେଟ୍ ରହିଛି, ଯେଉଁଠି ST candidate ହେଇଥିବେ ଏବଂ ଆପାର ଏଜ୍ ଲିମିଟ୍ 37 ବର୍ଷରୁ ଅଧିକ ହୋଇନଥିବ। ପେ ସ୍କେଲ୍ ରହିଛି 24,171 ଏବଂ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି must have be passed bachelor degree in Ayurvedic medicine and surgery, BHMS କରିଥିବେ, ଯେଉଁଟାକି ଆୟୁର୍ବେଦିକରେ BAMS କିମ୍ବା BHMS କରିଥିଲେ ଆପଣ ଆବେଦନ କରିପାରିବେ। ତାପରେ ନେକ୍ସଟ ଅପ୍ଟିମାଇଜ୍ DIEC ରହିଛି, ଯେଉଁଟାକି ଗୋଟାଏ ଭେକେନ୍ସି। ତାପରେ ଆପଣଙ୍କର ବୟସ 32 ବର୍ଷରୁ ଅଧିକ ହୋଇନଥିବ। 14,804 ଟଙ୍କା ପେ ସ୍କେଲ୍ ରହିବ। ତାପରେ diploma in optometric from recognized university, ophthalmic assistant ବା ହସ୍ପିଟାଲ ଇନଷ୍ଟିଚ୍ୟୁଟ୍ରେ କରିଥିବେ, ତାହେଲେ ଆବେଦନ କରିପାରିବେ। ତାପରେ ଆପଣଙ୍କର ଡେଣ୍ଟାଲ ଟେକ୍ନିସିଆନ୍ ରହିଛି, ଗୋଟା ଭେକେନ୍ସି, 32 ବର୍ଷରୁ ଅଧିକ ହୋଇନଥିବ। ପେ ସ୍କେଲ୍ ରହିଛି 12,747। ତାପରେ ନେକ୍ସଟ ରିହାବିଲିଟେସନ୍ ୱାର୍କର NCD, ଗୋଟାଏ ଭେକେନ୍ସି, ଯେଉଁଥିରେ ଏଜ୍ ଲିମିଟ୍ 32ରୁ ଅଧିକ ହୋଇନଥିବ। ପେ ସ୍କେଲ୍ 17,614। ଏଥିରେ ଆପଣ 10+2 ପାସ୍ କରିଥିଲେ ଆବେଦନ କରିପାରିବେ। ତାପରେ ଆପଣଙ୍କର ନେକ୍ସଟ ରହିଛି କମ୍ୟୁନିଟି ନର୍ସ। ନର୍ସ ପାଇଁ ଆପଣଙ୍କୁ ଗୋଟାଏ ଭେକେନ୍ସି ରହିଛି, ଯେଉଁଟାକି ଆପଣଙ୍କର 45 ବର୍ଷରୁ ଅଧିକ ହୋଇନଥିବ ଏବଂ ପେ ସ୍କେଲ୍ ରହିବ 17,614। ଏବଂ ଏଥିରେ ଆପଣଙ୍କର ମାଷ୍ଟର ଡିଗ୍ରୀ ଇନ୍ ବିଜନେସ୍ କରିଥିବେ ବା MBA କରିଥିବେ କିମ୍ବା post graduate diploma in business administration କରିଥିବେ ବା post graduate diploma in business management MBA କରିଥିବେ ତାହେଲେ ଏବଂ ଆପଣଙ୍କର ମିନିମମ୍ ମାର୍କ 60% ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଆପଣଙ୍କର ନେକ୍ସଟ ରହିଛି କ୍ଲିନିକାଲ ଫିଜିଓଲୋଜିଷ୍ଟ NMHP ପାଇଁ ଗୋଟାଏ ଭେକେନ୍ସି। ଏଥି ଆପଣଙ୍କର ଆପାର ଏଜ୍ ଲିମିଟ୍ 45 ବର୍ଷ, ପେ ସ୍କେଲ୍ 28,589। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ହେଇଛି PG କରିଥିବେ, ଫିଜିଓଲୋଜିରେ ଆପଣ PG କରିଥିବେ କିମ୍ବା କ୍ଲିନିକାଲ ଫିଜିଓଲୋଜି କରିଥିବେ, ତାହେଲେ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର, ଯେଉଁଥିପାଇଁ ଗୋଟାଏ ଭେକେନ୍ସି ରହିଛି। ଆପାର ଏଜ୍ ଲିମିଟ୍ 35 ବର୍ଷରୁ ଅଧିକ ହୋଇନଥିବ। ପେ ସ୍କେଲ୍ 24,122 ଏବଂ ଏଥିରେ ପୋଷ୍ଟ ଗ୍ରାଜୁଏଟ୍ ୱିଥ୍ 55% ମାର୍କ ଥିବା ଆପଣଙ୍କର ବା diploma course in computer application ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଇମ୍ୟୁନାଇଜେସନ୍ କମ୍ପ୍ୟୁଟର ଆସିଷ୍ଟାଣ୍ଟ ପାଇଁ ଗୋଟାଏ ଭେକେନ୍ସି। ଆପାର ଏଜ୍ ଲିମିଟ୍ 35 ବର୍ଷରୁ ଅଧିକ ହୋଇନଥିବ ଏବଂ ଆପଣଙ୍କର ପେ ସ୍କେଲ୍ 17,614 ରହିବ। ଏଠି ଏନି ଗ୍ରାଜୁଏଟ୍, ଯେକୌଣସି ଇଏରେ ଆପଣ ଗ୍ରାଜୁଏଟ୍ କରିଥିବେ ଏବଂ 50% ଆପଣଙ୍କର ଏଗ୍ରିଗେଟ୍ ମାର୍କ ଥିବ, ତାହେଲେ ଆବେଦନ କରିପାରିବେ। ନେକ୍ସଟ ରହିଛି ନ୍ୟୁଟ୍ରିସନିଷ୍ଟ କମ୍ କାଉନସେଲର NRC। ଏଥିପାଇଁ ଗୋଟାଏ ଭେକେନ୍ସି। ଆପାର ଏଜ୍ ଲିମିଟ୍ 65 ବର୍ଷ ରହୁଛି, ପେ ସ୍କେଲ୍ 17,614 ଏବଂ ଏଥିରେ ଆପଣଙ୍କର qualification BA with science honour with at least 2 years work experience ଥିବ। BA bachelor of arts କରିଥିବେ ବା ସାଇନ୍ସ ଅନର୍ସ ରଖିଥିବେ ଏବଂ 2 ବର୍ଷର ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ଥିବ, ତାହେଲେ ଆବେଦନ କରିପାରିବେ। RMNCHP FP counsellor ପାଇଁ ଗୋଟା ଭେକେନ୍ସି। ଏଥିରେ ଆପଣଙ୍କର ଏଜ୍ ଲିମିଟ୍ 35 ବର୍ଷରୁ ଅଧିକ ହୋଇନଥିବ। ତାପରେ ଆପଣଙ୍କର ପେ ସ୍କେଲ୍ ହେଉଛି 17,614। ତ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଆପଣ ବ୍ୟାଚଲର ଡିଗ୍ରୀ ସୋସିଆଲ ୱାର୍କରେ ବା ଫିଜିଓଲୋଜି ବା clinical physiology, counselling physiology, sociology, public administration। ତ ଏଥିରେ ଆପଣ 55% ମାର୍କ କରିଥିବେ ଏବଂ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବ, ତାହେଲେ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏଥିରେ ଆପଣ ଆବେଦନ କେମିତି କରିବେ? ଏଥିରେ ଆପଣଙ୍କୁ ଆବେଦନ ww.nic ww.nuapada.nic.inରେ ଲଗ୍ଇନ୍ କରି ଆପଣ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିବେ ଏବଂ ତାକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଡକୁମେଣ୍ଟସ୍, କ୍ୱାଲିଫିକେସନ୍ ଡକୁମେଣ୍ଟସ୍ ଆଟାଚ୍ କରିବେ ଏବଂ ତାକୁ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ଼ ପୋଷ୍ଟ ଜରିଆରେ କୁରିଅର ମାଧ୍ୟମରେ 18/11/2021 ଏହାର ଲାଷ୍ଟ ଡେଟ୍ ରହୁଛି, ତା ଆଗରୁ ପଠାଇଦେବେ। ତାପରେ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖିବା। ସିଲେକ୍ସନ୍ ପ୍ରୋସେସ୍ ରହିଛି ପ୍ରତ୍ୟେକ ପୋଷ୍ଟ ୱାଇଜ୍ ରହିଛି, ଯେଉଁଟାକି ଆପଣଙ୍କର ପାର୍ସନାଲ୍ ଇଣ୍ଟରଭ୍ୟୁ ହେବ, ଯେଉଁଠି 100% ମାର୍କ, ଯେଉଁଠି ପାର୍ସନାଲ୍ ପ୍ରତ୍ୟେକ ପୋଷ୍ଟର ଦେଇଦେଇଛି। ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ଦେଖିନେବେ। ପ୍ରତ୍ୟେକ ପୋଷ୍ଟର ପାର୍ସନାଲ୍ ଇଣ୍ଟରଭ୍ୟୁ ରହିଛି। 100% ମାର୍କ ଯେଉଁ ରହିବ, ପାର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ନୋଟିଫିକେସନ୍ ତଳରେ ଫର୍ମଟି ରହିଛି, ଆପଣ ଏଇଟା ଦେଖିପାରୁଥିବେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ନୂଆପଡ଼ା ଆପ୍ଲିକେସନ୍ ଫର୍ମଟି ଏଇ ହେଉଛି ତା'ର ଆପ୍ଲିକେସନ୍ ଫର୍ମ। ଆପଣ ଏଠି ଫଟୋ ଆଟାଚ୍ କରିବେ ଏବଂ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଲେଖିବେ, ଏଠି କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ତାପରେ ଆପଣଙ୍କ ନାଁ, ବାପାଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ଏଜ୍, ତାପରେ personal contact address, email ID, mobile number ଏବଂ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଦେବେ। ସବୁ ଠିକ୍ ଠିକ୍ ଭରି ସାରିଲା ପରେ ଆପଣ ତା ସହିତ ସେଲ୍ଫ ଆଟେଷ୍ଟେଡ଼୍ କପି, ଆପଣଙ୍କର documents, age proof, qualification, experience, ସମସ୍ତ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ଼୍ କରିଦେବେ ଏବଂ ତା ସହିତ ଦୁଇଟା ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଏବଂ ଗୋଟାଏ ୱାନ୍ କପି ସେଲ୍ଫ ଆଟେଷ୍ଟେଡ଼୍, ଗୋଟାଏ ଫଟୋରେ ଆପଣ ସେଲ୍ଫ ଆଟେଷ୍ଟେଡ଼୍ କରିଥିବେ, ନିଜର ସିଗ୍ନେଚର୍ ମାରିଥିବେ। ତାପରେ ଆପଣଙ୍କ registration certificate from respective board, internship complete certificate for AYUSH doctor certificate ଦେବେ। Self attested photocopy of identity proof, ଯେମିତିକି voter card, PAN card, driving licence, Aadhaar card, ଏସବୁ ମଧ୍ୟରୁ ସେଲ୍ଫ ଆଟେଷ୍ଟେଡ଼୍ କରି ଗୋଟେ ଦେବେ। Proof for PAR search, PI order certificate for employer only, employee working, ଯଦି ଆପଣ ଏମ୍ପ୍ଲୟି ଅଛନ୍ତି ତାହେଲେ PAR certification ଦେବେ, PI certificate. ଏ ସମସ୍ତ ଡକୁମେଣ୍ଟସକୁ ଆପଣ ଏ ଉପରେ ଯେଉଁ ମୁଁ ଦେଖିଲି ଏଇ ଫର୍ମରେ ସହିତ ଆଟାଚ୍ କରି ଆଉ ଏନଭଲପରେ ଦେଇ ଆପଣ ପୋଷ୍ଟାଲ ବା ସ୍ପିଡ଼ ପୋଷ୍ଟ କିମ୍ବା କୋରିଅର ଜରିଆରେ 18/11/2021 ଆଗରୁ ପଠାଇଦେବେ। ତ ଫ୍ରେଣ୍ଡସ୍, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଆପଣ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିପାରିବେ, ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ ବା ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଲେଖନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ।